ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଚଳିତ ବର୍ଷ 70.21% ପାସ୍ ହାର। ମୋଟ ପାସ୍ ହାର କରିଛନ୍ତି 68, ପାସ୍ କରିଛନ୍ତି 68,374 ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲାରେ ସର୍ବାଧିକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର।
ଓଡ଼ିଶାରେ 50,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସମସ୍ତ 30 ଜିଲ୍ଲାରୁ ସର୍ବାଧିକ 1876 କରୋନା ପଜିଟିଭ୍ ଚିହ୍ନଟ। ଲୋକାଲ କେସ୍ 694, ଖୋର୍ଦ୍ଧା ଜିଲ୍ଲାରୁ 297 ପଜିଟିଭ୍। ରାଜ୍ୟରେ ଆଉ 9 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ।
ରାଜ୍ୟରେ ଦୈନିକ ଲକ୍ଷେ ଟେଷ୍ଟ କରିବାକୁ ଲକ୍ଷ୍ୟ, ଉନ୍ନୟନ କମିଶନରଙ୍କ ସୂଚନା। ପ୍ରତ୍ୟେକ ଜିଲ୍ଲାକୁ ପଠାଯିବ ଆଣ୍ଟିଜେନ୍ ଟେଷ୍ଟ କିଟ୍। ସେପଟେ ଆରଏମ୍ଆରସି ନିର୍ଦ୍ଦେଶକ କହିଲେ, ରାଜ୍ୟରେ ନିୟନ୍ତ୍ରଣରେ ରହିଛି ସଂକ୍ରମଣ।
ଭିଜିଲାନ୍ସ ଜାଲରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସ୍ୱତନ୍ତ୍ର ସଚିବ। ଭୁବନେଶ୍ୱର ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍।